ଭାରତର ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ବରୀ ବିଜେଡି ପକ୍ଷରୁ ବାଲିଆହାଟ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ବାବା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଆମ୍ବେଦକରଙ୍କ ଜୀବନୀ ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବରୀରେ ହେଇଛି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ, ଏହା ଏକ ଐତିହାସିକ କାର୍ଯ୍ୟକ୍ରମ ବରୀର। ବରୀରେ ସ୍ୱାଧୀନତା ପରଠାରୁ ଯେତେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ଏଭଳି ଆମ୍ବେଦକରଙ୍କର ଜୟନ୍ତୀ କେହି ପାଳନ କରିନଥିଲେ। ତେଣୁ ଆମେ ବରୀବାସୀ ତରଫରୁ, ଦଲିତ ସଂଗଠନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସେ ଚାଲୁ ରଖନ୍ତୁ ପ୍ରତିବର୍ଷ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ, ସାହାଯ୍ୟ କରିବୁ ଏବଂ ଆଗକୁ ଯିବୁ।
ଆଜି ନିଶ୍ଚିତ ଭାବରେ ଆମ ଭାରତବର୍ଷ ପାଇଁ ଗୋଟେ ବଡ଼ ଦିନ ଯେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆଜି 135ତମ ଜନ୍ମ ଜୟନ୍ତୀ। ତ ନିଶ୍ଚିତ ଭାବରେ ଭାରତରତ୍ନ ସ୍ୱର୍ଗତ ଆମ୍ବେଦକରଙ୍କର ଜୟନ୍ତୀକୁ ଆମେ ବରୀ ନିର୍ବାଚନ ମଣ୍ଡଳୀ ବଡ଼ ଧୁମଧାମରେ ପାଳନ କଲୁ। ଏକାଧାରରେ ସେ ଜଣେ ଖାଲି ଯେ ମୁଁ କହିବା ଖାଲି ସେ ଦଳିତମାନଙ୍କର ନେତା ନଥିଲେ, ସେ ସମଗ୍ର ଭାରତବର୍ଷର ନେତା ଥିଲେ, ସମ୍ବିଧାନ ପ୍ରଣେତା ଥିଲେ। ସମ୍ବିଧାନରେ ଯେଉଁ ଲେଖା ସେ ଲେଖିଛନ୍ତି ଯେ ଖାଲି ଦଳିତମାନଙ୍କ ପାଇଁ ନୁହେଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ଉଚ୍ଚ କୋଟିର ଚିନ୍ତାଧାରା, ତାକୁ ଆମେ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ଅଛି। ତ ସେ ସମ୍ମାନକୁ ଆମେ ରକ୍ଷା କରି ଆଜି ବରୀ ବାଲିଆଠାରେ ବଡ଼ ଧୁମଧାମରେ ଆମ୍ବେଦକର ଜୟନ୍ତୀ ପାଳନ କଲୁ।
ବାବା ସାହେବଙ୍କର ଜୟନ୍ତୀ ଏପ୍ରିଲ 14ରେ ପାଳନ କରୁ, କିନ୍ତୁ ସୁଖର କଥା, ପ୍ରଥମ ଥର ପାଇଁ ବରୀରେ ଗୋଟେ ରାଜନୈତିକ ଦଳ ତରଫରୁ ଧୁମଧାମରେ 5000 ଲୋକରୁ ଅଧିକ ଲୋକଙ୍କର ସମାବେଶରେ ବାବା ସାହେବଙ୍କର 135ତମ ଜନ୍ମଜୟନ୍ତୀ ପାଳନ କରାହେଇଛି। ସେଥିପାଇଁ ମୁଁ ଆମ୍ବେଦକର ବିକାଶ ପରିଷଦ ତରଫରୁ ଏମ୍ଏଲ୍ଏଙ୍କୁ ଏବଂ ଯାଜପୁରର ବବି ଭାଇଙ୍କୁ, ଏଠିକାର ସମସ୍ତ ବିଜେଡ଼ିର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି, ସଂଗଠନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଇଏ ଏକ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି, ଯେ ବ୍ୟକ୍ତି ନୁହନ୍ତି, ଯେ ଭାରତର ସମ୍ବିଧାନକୁ ତିଆରି କରିଥିଲେ, ଯିଏ ଆଜି ଆମକୁ ରାସ୍ତାଘାଟରେ ବା ଆଜି ଚାଲିବାର ସୁଯୋଗ ଦେଇଛନ୍ତି, ଯିଏ ଆଜି ଆମକୁ ମାନେ ସ୍ୱାଧୀନତା ଦେଇଛନ୍ତି। ଆଜି ବିଧାୟକ ଏବଂ ଆମର ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇ ଆସିଥିଲେ ଆଜିର ମୁଖ୍ୟ ଅତିଥି ଭାବରେ। ସିଏ ବି ବହୁ ସମୟ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଉତ୍ସାହିତ ସହିତ ମାନେ ସମସ୍ତଙ୍କୁ ଲୋକଙ୍କୁ ସମ୍ବୋଧିତ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ଏ ବରୀ ମାଟି ତରଫରୁ କୃତଜ୍ଞତା ଜଣାଉଛି।
ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ଦେଶୀ ବିଦେଶୀ ମଦ ଚୋରାଚାଲାଣ ଦୈନନ୍ଦିନ ବୃଦ୍ଧି ପାଉଛି। ଖୋଦ୍ କର୍ମଚାରୀମାନେ ଏହି ଚାଲାଣରେ ସମ୍ପୃକ୍ତ ଥିଲାବେଳେ ପୋଲିସ ଅବକାରୀ ବିଭାଗଙ୍କ ସଲାସୁତୁରାରେ ଏହି କାରବାର ହେଉଥିବା ଚର୍ଚ୍ଚା ହୁଏ।
ମାନେ ବେଆଇନ ହିସାବରେ ମଦ ବିକ୍ରି କରୁଛନ୍। ଜାଣିଲ, ଗାଁ ଗାଁ ବୁଲୁଛନ୍, ଗାଁରେ ଦଉଛନ୍, ସେ ମଦ କିଣ, ସେଇଟା କିଣ। ବର୍ତ୍ତମାନ ଆଜି ଯେନ୍ ମଦ ମାନେ ବ୍ୟବହାର କରୁଛନ୍ କି ଏକଦମ ପୁରା ଆମର ପୁରା ପବ୍ଲିକ ଲାଗି ପୁରା ଖୁବ୍ ଖରାପ। ନାଇଁ ବିକବାର କଥା, ବିଲକୁଲ ମନା। ବେଆଇନ କରୁଛନ୍। ଆର୍ ସେମାନେ ଏଇ ବିହାରୀ ମାନେ ଯେତେ କରୁଛନ୍, ସବୁ ଲୁଟପାଟ କରୁଛନ୍ ଖାଲି ଆମର କଳାହାଣ୍ଡିକେ ହେଲା।
ମଦ କେନ୍ ନୁ ଯାଉଥିଲା ଆଜ୍ଞା? ମଦ କେନ୍ ନୁ କେନ୍ ଯାଉଥିଲା?
କେନୁ ଆଣୁଛ ଆର୍ ବେହେରାନୁ ନେଇ କରି ଆର୍ ଦୁସରା ବାଟେ ଆର୍ ସେମାନେ ବିଜନେସ୍ କରୁଛନ୍। ଯେନ୍ଟା ବିୟର ଦୋକାନ ତ ଖୋଲିଛନ୍, ବିୟର ଦୋକାନ ନାଇଁ ଖୋଲବାର କଥା। ବାରେ ବାରେ ଗାଁ ଗାଁ ବୁଲୁଛନ୍ ଆର୍ ବିକୁଛନ୍। ଏଇଟା କି କାହିଁରୁ ଆସିଲା ଏଇଟା? ଇଥି ଲାଗି କାନୁନ କିଛି ନାଇଁ। ଆର୍ ଆମେ ଯଦି ତ କଳାହାଣ୍ଡିଆ ଲୋକ ଯଦି କରଲୁ କି ଆମର ଦେଶୀ ଲୋକ କରଲୁ ବେଲେ ଆମର ଲାଗି ଭାରି ଆଇନ ଅଛି, ଇମନ ଲାଗି କିଛି ଆଇନ ନାଇଁ ନା।
ମଦ ରଖା ହେଇଛି, କାଣା ପୋଲିସ ଆସୁଛନ୍, ଖବର ଦିଆ ହେଇଛି କାଣା?
ହଁ।
ପୋଲିସ କି ଖବର କରାହେଇଛି କି?
ହଁ, କରାହେଇଛି ପୋଲିସ।
ଆସୁଛନ୍?
ହଁ, ଆସିବେ, ପୁଲିସ ଆସିବେ। ଆର୍ ପୁଲିସ ଏକା ଇନକ୍ୱାରି କରିବେ। ଆର୍ ପୁରା ଇଟାର ଲାଗି ତ ପୁରା ମୁଇଁ ବିରୋଧ କରୁଛୁ, ପୁରା ସମସ୍ତେ ବିରୋଧ, ବେଆଇନ କାମ କରୁଛନ୍ତି ମାନେ।
ସୋମବାର ଦିନ ବିଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ବିଦେଶୀ ମଦ ଦୋକାନ କର୍ମଚାରୀ। ବେହେରାସ୍ଥିତ ଠିପି ଖୋଲା ବିଦେଶୀ ମଦ ଦୋକାନରୁ ଦୁଇ ଜଣ କର୍ମଚାରୀ ବାଙ୍କି ମୁଣ୍ଡା ରାସ୍ତା ଦେଇ ଚୋରାଚାଲାଣ କରୁଥିଲା ବେଳେ ଗ୍ରାମବାସୀ ଅଟକ ରଖିଥିଲେ। କୋକସରା ପୋଲିସ ଘଟଣାସ୍ଥଳକୁ ଆସି ମଦ ସହ ଚୋରାଚାଲାଣ ହେଲେ ବ୍ୟବହୃତ ମୋଟରସାଇକେଲ ଜବତ କରିବା ସହିତ ଦୁଇ କର୍ମଚାରୀଙ୍କୁ ଥାନାରେ ଅଟକ ରଖିଛନ୍ତି। କୋରେଇ ବ୍ଲକ ବ୍ରାହ୍ମଣୀ ଦେବୀ ନାଗୁଆଁ ଠାରେ ମା ତାରିଣୀଙ୍କ ବାର୍ଷିକ ଯଜ୍ଞ ମହୋତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଛି। ପ୍ରଥମ ଦିନରେ ଗ୍ରାମବାସୀଙ୍କ ତରଫରୁ କଳସ ଶୋଭାଯାତ୍ରା କରିବା ପରେ ପୂଜକମାନଙ୍କ ଦ୍ୱାରା ଶୋଭାଧିବାସ, ଘଟ ସ୍ଥାପନା, ଅଙ୍କୁର ରୋପଣ ଓ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏଠି ଆମର 21ତମ ବାର୍ଷିକ ମହୋତ୍ସବ ପାଳନ କରାହେଉଛି। ସବୁ ବର୍ଷ ପରି ଏ ବର୍ଷ ବହୁତ ଆଡ଼ମ୍ବର ଆମେ ପାଳନ କରୁଛୁ।
ଏଠି ଗୋଟିଏ ଜିନିଷ ପ୍ରାଧାନ୍ୟ ଦିଆହେଉଛି, ଅଶ୍ଳୀଳତା ପ୍ରାଧାନ୍ୟ ଦିଆହେଉନି। ଏଠି ଯାତ୍ରା ପାର୍ଟି କି ମେଲୋଡ଼ି କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ, ଯେଉଁ ପ୍ରସାଦ ସେବନ କି ଆମ ଯାଜପୁର ଜିଲ୍ଲାରେ ଏକମାତ୍ର ଆମେ ସମସ୍ତଙ୍କ ହୃଦୟରେ ରହିସାରିଛୁ, ଯାହାଦ୍ୱାରା ସବୁ ବର୍ଷ ଆମର ଏଠି 5ରୁ 6 ହଜାର ଲୋକ ପ୍ରସାଦ ସେବନ କରି ଆସନ୍ତି। ଆଉ କୋଣ ଅନୁକୋଣେ ମ୍ୟୁନିସିପାଲିଟି ଆମର 5ଟି ଗୋଟି ପଞ୍ଚାୟତ ସବୁ ଲୋକ ପ୍ରାୟ ଏଠି ଆସନ୍ତି। ଆଉ ପୂଜା ବହୁତ ଆଡ଼ମ୍ବରେ ପାଳନ କରାଯାଏ।
ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ଓଡ଼ିଆ ପକ୍ଷ 2025 ପାଳନ ହୋଇଛି। ଅପ୍ରେଲ 1ରୁ ଆରମ୍ଭ ହୋଇ ମହାବିଷୁବ ପଣା ସଂକ୍ରାନ୍ତିରେ ଶେଷ ହୋଇଛି। ଏ ଅବସରରେ ବହିଟିଏ କିଣିବା, ପାରମ୍ପରିକ ବେଶ ପରିଧାନ, ଲୋକକଳା ପାଇଁ ଦିନଟିଏ, ଯୁବ ଲେଖକ ସମ୍ବର୍ଦ୍ଧନା ପର୍ବ ଆଦି କାର୍ଯ୍ୟକ୍ରମ କରାଯାଇଛି। ବରପୁତ୍ରମାନଙ୍କ ଉପରେ ଆଲୋଚନା ହୋଇଥିଲା। ଏହି ତିହିଡ଼ି ବିଡିଓ ନିରଞ୍ଜନ ବାରିକ, ଏବିଡିଓ ମାନସ ଜେନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରାଉତ ପ୍ରମୁଖ ଅତିଥି ଥିଲେ। ହନୁମାନ ମହୋତ୍ସବ ପାଇଁ ସମଗ୍ର ଓଡ଼ିଶା ଚଳଚଞ୍ଚଳ ହେଉଥିଲା ବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁର୍ତିଲା ପଞ୍ଚାୟତରେ ହନୁମାନ ଜନ୍ମୋତ୍ସବ ସମନ୍ୱୟ ସମିତି ଆଞ୍ଚଳିକ ତରଫରୁ ମୁରସିଂହ ହନୁମାନ ମନ୍ଦିରରୁ ମଙ୍ଗଳ ଆଳତୀ ଦେଇ ବିଭିନ୍ନ ଧାର୍ମିକ ନାରା ଦେଇ ଏକ ବିଶାଳ ବାଇକ୍ ରାଲି ଆରମ୍ଭ ହୋଇଥିଲା। ଉକ୍ତ ରାଲିରେ ଦେଓଗାଁ ବ୍ଲକର ଅନେକ ପଞ୍ଚାୟତର ବହୁଗୁଡ଼ାଏ ହିନ୍ଦୁ ଯୁବକ ଯୋଗଦେବା ସହିତ ସନାତନୀ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଳ ଓ ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ପରେ ମଙ୍ଗଳ ଛକ ଦେଇ ବହଲି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ଓ ହନୁମାନ ମନ୍ଦିରରେ ସାମୂହିକ ହନୁମାନ ଚାଳିଶା ପାଠ କରିଥିଲେ।